5 ଲକ୍ଷ ସୁନା ରୂପା ସବୁ ଦେଲେ ପୁଅକୁ ବାହା ହେବ। ଘରେ କହିଲା ପରେ ଘରେ ରାଜି ହେଲେନି। ତାପରେ ମୁଁ ମୋ ଆଡ଼ୁ ସାଇଡ଼୍ ହେଲି, କାହିଁକିନା କଥାକୁ ଆଗକୁ ନ ବଢ଼େଇ ମୋ ଆଡ଼ୁ ସାଇଡ଼୍ ହେଲା ପରେ ସେ ଯେଉଁ ସମ୍ପର୍କ ଆମର ଥିଲା, ତାର କିଛିଟା ଫଟୋ ଥିଲା ତାଙ୍କ ପାଖରେ, ଯେଉଁଟାକୁ ମାଧ୍ୟମ କରି ସେ ମୋତେ ବ୍ଲାକମେଲ୍ କରିବା ଷ୍ଟାର୍ଟ କରିଦେଲେ।
ପ୍ରଥମେ ପ୍ରେମ, ତାପରେ ମିଥ୍ୟା କହି ଶାରୀରିକ ସମ୍ପର୍କ, ତା ସହିତ ଅସହ୍ୟ ହୋଇ ଏବେ ଫାଙ୍କି ଦେଉଛନ୍ତି ବିବାହ ପାଇଁ ବସିଛନ୍ତି ଏବେ ନ୍ୟାୟ ପାଇଁ ପ୍ରେମିକା। ତ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି, ଧାରଣାରେ ବସିଛନ୍ତି। କ'ଣ କହିବେ ମାମା, ଧାରଣାରେ ବସିଛ କ'ଣ ପାଇଁ?
ଭଲ ପାଉଥିଲି, ଭଲ ପାଇଲା ପରେ ଶାରୀରିକ ସମ୍ପର୍କ ରଖି ଛାଡ଼ିଦେଲେ, ତ ସେଥିଲାଗି ଆଜି ନିରାଶ ହେଇକି ଆଜି ଆସି ବସିଛି।
କ'ଣ ଘଟିଥିଲା? କ'ଣ ପାଇଁ ଏମିତି ପରିସ୍ଥିତି ପଦକ୍ଷେପ ଉଠେଇଲ, କ'ଣ ପାଇଁ?
ସବୁକିଛି ଠିକ୍ଠାକ୍ ଥିଲା। ଘର ଲୋକଙ୍କ ପରମିସନରେ ଆମେ ଦୁଇ ଜଣ ଦୁଇ ଜଣ ଭଲ ପାଇଲୁ। ଫ୍ରେଣ୍ଡସିପ୍ରୁ ଭଲ ପାଇବାକୁ ଗଲା। ଭଲ ପାଇବାରୁ ବାହାଘର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲେ। ରଖିଲା ପରେ ନର୍ମାଲି ଗୋଟେ ଝିଅ, ମେନ୍ ହେଲା ଗୋଟେ ଝିଅ ଯିଏକି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲା, ମମତା ମହାରଣା, ତା ଘର କୁଆଖିଆ ଯାଜପୁରର। ସେ ଝିଅ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲା। ମୋତେ ଭଲ ପାଇଲା ଭିତରେ ସେ ଝିଅକୁ ଘରେ ଆଣି 5-6 ଦିନ ରଖିଥିଲେ। ତ ସେଇ ଟାଇମ୍ରେ ମୁଁ ଜାଣିପାରିଲି, ବାହାରୁ ଜାଣିଲି କି ସେ ଝିଅଟା ଘରେ ଅଛି। ଜାଣିଲା ପରେ ପଚାରୁ, ସବୁକିଛି ପଚାରୁ ପଚାରୁ ଜାଣିଲି ସେ ଝିଅ ସହିତ ତାଙ୍କର 2 ବର୍ଷର ରିଲେସନ୍ ଅଛି। ସେ ଝିଅକୁ ଫଟୋ, ଯେଉଁଦିନ ଫାଇନାଲ୍ ତାଙ୍କର ଫାଇନାଲ୍ ଖିଆପିଆ ହେବାର ଥିଲା, ସେଦିନ ମୁଁ ସେ ଝିଅକୁ ଫଟୋ ପଠେଇ ତାଙ୍କ ମ୍ୟାରେଜଟା ଭାଙ୍ଗିଦେଲି। ମୋ ସହିତ ଏମିତି ହେଇଛି ତ ମୁଁ କହିଲା ପରେ ସେ ଝିଅଟା ବାହାଘର ତା ଆଡ଼ୁ ଭାଙ୍ଗିଲା ଯେମିତି, ଆଙ୍କ ଘର ଲୋକ ସେବେଠୁ ମୋ ବିରୁଦ୍ଧରେ। ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱରରେ ଡାକିକି ତାଙ୍କ ଭଉଣୀ ରୁମ୍ରେ ମାରଧର କରିବା, ତାଙ୍କ ଦୁଇ ଭଉଣୀ, ଗୌରୀ ସାହୁ ବିବାହିତ ଭଉଣୀ ଆଉ ପୁଷ୍ପା ଓଝା ତାଙ୍କର ଯିଏ ଅନମ୍ୟାରିଡ଼ ସିଷ୍ଟର ରହୁଛନ୍ତି, ଆଉ ତାଙ୍କ ମା', ତିନି ଜଣ ମୋତେ ପିଟାପିଟି କରିଥିଲେ। ତାପରେ ସେଠୁ କେସ୍ ସଲ୍ଭ ହେଲା। ରଞ୍ଜନ ଯିଏ, ସେ ମୋ ସାଥିରେ ଥିଲେ। ବାହାଘର ପ୍ରସ୍ତାବ କିଛି ଦିନ ପରେ ମୁଁ ଯେମିତି ଦେଲି, କହିଲି ବାହାଘର କଥା କହିଥିଲ, ବାହାଘର କେବେ ହେବ? ତାଙ୍କ ମା' ମୋତେ ଡିମାଣ୍ଡ କଲେ, ତା ମା' ବାପା ମୋତେ ଡିମାଣ୍ଡ କଲେ, 5 ଲକ୍ଷ ଟଙ୍କା ସହିତ ସବୁକିଛି ଫର୍ଣ୍ଣିଚର୍ ସୁନା ରୂପା ଆଣିଲେ ତୁ ମୋତେ ମୋ ପୁଅକୁ ବାହା ହେବୁ, ନହେଲେ ମୋ ପୁଅ ସହିତ କଥା ହନା। ଏସବୁ ଶୁଣିଲା ପରେ ମୁଁ ଘରେ ଜଣେଇଥିଲି। ଘରେ ଜଣାଇଲା ପରେ ଘରେ
ପ୍ରଥମେ ଯୌତୁକ ପାଇଁ ଡିମାଣ୍ଡ କଲେ ଯେ 5 ଲକ୍ଷ ଟଙ୍କା ଦେଲେ ତାହେଲେ ଯାଇ ପୁଅକୁ ବାହା ହେବ।
ଆଜ୍ଞା, କହିଲେ 5 ଲକ୍ଷ ସୁନା ରୂପା ସବୁ ଦେଲେ ପୁଅକୁ ବାହା ହେବ। ଘରେ କହିଲା ପରେ ଘରେ ରାଜି ହେଲେନି। ତାପରେ ମୁଁ ମୋ ଆଡ଼ୁ ସାଇଡ଼୍ ହେଲି, କାହିଁକିନା କଥାକୁ ଆଗକୁ ନ ବଢ଼େଇ ମୋ ଆଡ଼ୁ ସାଇଡ଼୍ ହେଲା ପରେ ସେ ଯେଉଁ ସମ୍ପର୍କ ଆମର ଥିଲା, ତାର କିଛିଟା ଫଟୋ ଥିଲା ତାଙ୍କ ପାଖରେ, ଯେଉଁଟାକୁ ମାଧ୍ୟମ କରି ସେ ମୋତେ ବ୍ଲାକମେଲ୍ କରିବା ଷ୍ଟାର୍ଟ କରିଦେଲେ। 3 ଦିନ ପୁରା ଆମ ଘର ସାମ୍ନାରେ ବସିକି ମୋତେ ବ୍ଲାକମେଲ୍ କଲେ। ମୁଁ କହିଲି କ'ଣ ଚାହୁଁଛ? ନା ମୋ ସହିତ ପଳେଇ ଆସ। ଆସିଲେ ତାଙ୍କ ସହିତ ଗୁଣ୍ଡିଚା ଦିନ ମୁଁ ପଳେଇ ଆଇଲି। ଆସିଲା ପରେ ତାଙ୍କ ଘର ପାଖରେ ରଖିଥିଲେ ଜଣ ଘରେ, ଅଦି ଓଝା ଜଣେ ଅଛନ୍ତି, ଶାଳ କାମ କରନ୍ତି, ସେଠି ରଖିଲା ପରେ ମୋତେ ତାଙ୍କ ଘରକୁ ନେଇକି ଆସି ରଖିଥିଲେ।